ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପାଟକୁରା ଖବର। ପରକୁଳା ଗ୍ରାମରେ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ପରକୁଳା ଗ୍ରାମରେ 15 ବର୍ଷର ପୁରୁଣା ଫ୍ରେଣ୍ଡସ୍ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ସଙ୍କଟ ମୋଚନ ପୂଜା କମିଟି ଦ୍ୱାରା ଆୟୋଜିତ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିଶାକର ବେହେରା ଏବଂ ସ୍ମିତାରାଣୀ ବେହେରା କର୍ତ୍ତା ସାଜି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ସଂକଳ୍ପ କରିଥିବା ବେଳେ ଆଜି ପ୍ରାତଃ 7 ଘଟିକା ସମୟରେ ଚିତ୍ରତୋଳା ନଦୀରୁ ଜଳାଭିଷେକ କରାଯାଇ 108 କଳସ ଶୋଭାଯାତ୍ରାରେ ଗ୍ରାମର ଉଭୟ ମହିଳା ଏବଂ ପୁରୁଷ କର୍ମକର୍ତ୍ତାମାନେ ଆସି ପହଞ୍ଚିବା ପରେ ମନ୍ଦିର ପ୍ରତିଷ୍ଠା ପାଇଁ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଏହି ମନ୍ଦିର ପ୍ରତିଷ୍ଠା ପୂଜା କାର୍ଯ୍ୟରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ ବୋଲି କମିଟି ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଆଜି ପ୍ରାତଃ ସମୟରୁ ପରକୁଳା ଗ୍ରାମରେ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଘରେ ଗାଧୋଇଛ।
ଛିଡ଼ା ହଉନୁ।
ଜବରଦସ୍ତ ଆମେ ନ ବୁଝିଲେ ତୁ ବୁଝିବୁ। ସେ
ଓମ୍।
କହିଲେ ଆମର କିଛି ସେ ଦେବେନି। କଣ ଫୋନ କହିଲେ କଣ ଆସୁଛି? କଣ ଫୋନ ନିଆ ଦରକାର? କହିଲେ କଣ ଆମେ ବିରୋଧ କରୁଛୁ?
ଚର୍ମନ୍ବତୀ ରେଣୁକା ଚିତ୍ରୋତ୍ପଲା ଗଣ୍ଡୁକୀ ପୂର୍ଣ୍ଣଜଲା ସମୁଦ୍ର ସହିତ କୁର୍ୱन्तୁ ते ମଙ୍ଗଳମ୍। ପବିତ୍ରୋ ପିତୃ।